ବିଭାଗର ଚଢ଼ାଉ, ବିପୁଳ ପରିମାଣ ଚୋରା ମଦ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଅଧିକାରୀ ଅଧୀକ୍ଷକ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଉପ ଅଧୀକ୍ଷକା ଆଦ୍ୟଶା ସ୍ୱାଇଁଙ୍କ ଉପସ୍ଥିତିରେ ଜଗତସିଂହପୁର ଅବକାରୀ ରେଞ୍ଜ ଓ ଜଗତସିଂହପୁର ଅବକାରୀ ଥାନା ପକ୍ଷରୁ ନାଉଗାଁ ଥାନା ଅଞ୍ଚଳରେ ଚଢ଼ାଉ କରାଯିବା ସହ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ଏହି ସନ୍ଦର୍ଭରେ ନାଉଗାଁ ଥାନା ଅରଖକୁଦ ଗ୍ରାମରେ ଭ୍ରମରବର ନାୟକଙ୍କ ପୁଅ ପ୍ରକାଶ ନାୟକ, ବୟସ 50କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ 60 ଲିଟର ଚୋରା ମଦ ସମେତ 60 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ସେହିପରି ବାଲିକୁଦା ଥାନା ଅନ୍ତର୍ଗତ ବରଡା ଗ୍ରାମର ରାମଚନ୍ଦ୍ର ପରିଡ଼ାଙ୍କ ପୁଅ ନିରଞ୍ଜନ ପରିଡ଼ା, ବୟସ 41, ବୋରିକିନା ବଜାରରୁ ଚୋରା ମଦ ବେପାର କରୁଥିବା ବେଳେ ବଜାରରୁ ଗିରଫ କରା 7 ଲିଟର 380 ମିଲିଲିଟର ଚୋରା ବିଦେଶୀ ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ଜଗତସିଂହପୁର ଅବକାରୀ ରେଞ୍ଜର ଇନ୍ସପେକ୍ଟର ସ୍ମିତା ପଣ୍ଡାଙ୍କ ନେତୃତ୍ୱରେ ଏଏସ୍ଆଇ ଶୁଭଦର୍ଶିନୀ ସାହୁ, କନେଷ୍ଟବଳ ସବିତା ନାୟକ, ଲକ୍ଷ୍ମୀନାରାୟଣ ମଲ୍ଲିକ, ଅନୁରାଗ ସୂର୍ଯ୍ୟବଂଶୀ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ଅବକାରୀ ବିଭାଗର ଏଭଳି କ୍ରିୟାଶୀଳ ନିଶ୍ଚିତ ଭାବେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରାମଦ ବ୍ୟବସାୟରେ ଅଙ୍କୁଶ ଲଗାଇବ ବୋଲି ସାଧାରଣରେ ମତ ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆଜି 28/7/2026 ଦିନ ଆମକୁ ସକାଳ ପ୍ରାୟ 5ଟା 30 ବେଳକୁ ଗୋଟେ ଖବର ଆସିଲା କି ଅରଖକୁଦ ଗାଁ ଏବଂ ବୋରିକନା ବଜାର ଗାଁରେ ଚୋରା ମଦ ବେପାର ହେଉଛି ବୋଲି। ଏହି ଖବରକୁ ଭିତ୍ତି କରି ଅବକାରୀ ଉପ ନିରୀକ୍ଷିକା ଜଗତସିଂହପୁର ସଦରର ଶ୍ରୀମତୀ ସ୍ମିତା ପଣ୍ଡା, ସେ ଏବଂ ତାଙ୍କ ଟିମ୍ ଯାଇ ସେଇ ଜାଗାରେ ଚଢ଼ାଉ କରିଥିଲେ, ଯାହାଫଳରେ କି ଦୁଇଟି କେସ୍ ଆମେ ବୁକ୍ କରିଛୁ। ପ୍ରଥମ କେସ୍ରେ ଆକ୍ୟୁଜ୍ ହେଉଛନ୍ତି ପ୍ରକାଶ ନାୟକ, ଅରଖକୁଦ ଗାଁର। ସେଠି ଆମେ 60 ଲିଟର ଆସ୍କା 40 ସିଜ୍ କରିଛୁ ଏବଂ ଦ୍ୱିତୀୟ କେସ୍ରେ ନିରଞ୍ଜନ ପରିଡ଼ା, ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ବଜାରରୁ, ସେଠି 7 ଲିଟର IMFL seize କରିଛୁ। ତ total 67 litre duty paid liquor ଆଜି ସିଜ୍ କରାଯାଇଛି ଏବଂ ଆସାମୀ ଦୁଇ ଜଣଙ୍କୁ SDJM ଜଗତସିଂହପୁରଙ୍କ କୋର୍ଟରେ ଫରୱାର୍ଡ଼ କରାଯାଇଛି।